ଆଜି ଆମର ଟପିକ୍ ହେଉଛି କ'ଣ? Cardiac output. Cardiac output ମାନେ କ'ଣ? Cardiac means heart. ହାର୍ଟର ଆଉଟପୁଟ୍କୁ ଆମେ କ'ଣ କହିବା? Cardiac output. ତ କାର୍ଡ଼ିଆକ୍ ଆଉଟପୁଟ୍ ଆମେ କାହାକୁ କହିବା? ତ କାର୍ଡ଼ିଆକ୍ ଆଉଟପୁଟ୍ ମାନେ କ'ଣ? When the right ventricle or the left ventricle is contracted. ତ ଯେତେବେଳେ କଣ୍ଟ୍ରାକ୍ସନ୍ କଲା, ତ କେତେ ପରିମାଣରେ ବ୍ଲଡ଼ ଆମର ପଲମୋନାରୀ ଆର୍ଟେରୀକୁ ଗଲା, କେତେ ପରିମାଣରେ ବ୍ଲଡ଼ ଆମର ଆୟୋଟାକୁ ଗଲା। ତ କେତେ ପରିମାଣରେ ବ୍ଲଡ଼ ଆମର ଆୟୋଟାକୁ ଗଲା, ତ କେତେ ପରିମାଣରେ ବ୍ଲଡ଼ ଆମର ପଲମୋନାରୀ ଆର୍ଟେରୀକୁ ଗଲା, that is called the what? That is called the cardiac output. ତ ସେଇଟାକୁ ଆମେ କ'ଣ କହିପାରିବା? କାର୍ଡ଼ିଆକ୍ ଆଉଟପୁଟ୍ ବୋଲି କହିପାରିବା। ତ ବର୍ତ୍ତମାନ କ୍ୱେଶ୍ଚନ୍, ଆମେ ସିନା ଜାଣିଲେ କି କାର୍ଡ଼ିଆକ୍ ଆଉଟପୁଟ୍ କ'ଣ, ତ ବର୍ତ୍ତମାନ ହେଉଛି କି ଆମେ କେମିତିକା କାର୍ଡ଼ିଆକ୍ ଆଉଟପୁଟ୍କୁ ଫାଇଣ୍ଡ ଆଉଟ୍ କରିବା, ଆମେ କେମିତିକା କାର୍ଡ଼ିଆକ୍ ଆଉଟପୁଟ୍କୁ କନସିଡର କରିବା, ଆମେ କେମିତି ତାକୁ କାଲକୁଲେଟ୍ କରିବା। ତ କାର୍ଡ଼ିଆକ୍ ଆଉଟପୁଟ୍ ମାନେ କ'ଣ? Cardiac output is equal to the stroke volume into the heart rate. ତ ଆମେ ଯେତେବେଳେ ଜାଣିବା କି ଯେ କେତେ ପରିମାଣରେ ଆମର କାର୍ଡ଼ିଆକ୍ ଆଉଟପୁଟ୍ ହେଉଛି, ଆମେ ଜାଣିଲେ କ'ଣ ଯେ ଲେଫ୍ଟ ଭେଣ୍ଟ୍ରିକଲ୍ ଯେତେବେଳେ କଣ୍ଟ୍ରାକ୍ସନ୍ କରୁଛି, ଆମର ଆୟୋଟାକୁ କେତେ ପରିମାଣରେ ବ୍ଲଡ଼ ଯାଉଛି, that is called the cardiac output. ତ ଏପଟ ସାଇଡ଼୍ରେ କ'ଣ, ଯେତେବେଳେ ରାଇଟ୍ ଭେଣ୍ଟ୍ରିକଲ୍ ଯେତେବେଳେ କଣ୍ଟ୍ରାକ୍ସନ୍ କରୁଛି, କେତେ ପରିମାଣରେ ବ୍ଲଡ଼ ଆମର ପଲମୋନାରୀ ଆର୍ଟେରୀକୁ ଯାଉଛି, ତ ସେଇଟାକୁ ଆମେ କ'ଣ କହିବା ଯେ କାର୍ଡ଼ିଆକ୍ ଆଉଟପୁଟ୍। ତ ସେ କେତେ ପରିମାଣରେ ଯାଉଛି, ଆମେ ସେଇଟାକୁ ଯେତେବେଳେ ଜାଣିବା, that is called the cardiac output. ତ ସେଇଟାକୁ କେମିତି ଜାଣିବା? ତ cardiac output is equal to stroke volume into heart rate. ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି କ'ଣ ଯେ ଷ୍ଟ୍ରୋକ୍ ଭଲ୍ୟୁମ୍ କ'ଣ? ତ ଷ୍ଟ୍ରୋକ୍ ଭଲ୍ୟୁମ୍ ମାନେ କ'ଣ? ଇନ୍ the each କଣ୍ଟ୍ରାକ୍ସନ୍, ଠିକ୍ ଅଛି। ତ ସେଟା ଆମେ ଜାଣିବା କି କାର୍ଡ଼ିଆକ୍ ଆଉଟପୁଟ୍ଟା କ'ଣ ଗୋଟେ ମିନିଟ୍ରେ କାଲକୁଲେସନ୍ କରାଯାଏ। ୱାନ୍ ମିନିଟ୍ରେ, ଗୋଟେ ମିନିଟ୍ରେ ଆମେ କେତେ ଆମାଉଣ୍ଟ ଅଫ୍ the blood ଆମର ରାଇଟ୍ ଭେଣ୍ଟ୍ରିକିଲ୍ରୁ ରାଇଟ୍ ସରି ଆମର ପଲମୋନାରୀ ଆର୍ଟେରୀ ଅର୍ the left ଭେଣ୍ଟ୍ରିକିଲ୍ରୁ ଆୟୋଟାକୁ ଗଲା ଇନ୍ ୱାନ୍ ମିନିଟ୍। ଗୋଟେ ମିନିଟ୍ରେ କେତେ ପରିମାଣରେ ବ୍ଲଡ଼ ଗଲା, that is called the cardiac output. But the stroke volume ମାନେ କ'ଣ? It is the amount of the blood ହେଲା। ତ ଇଏ ହେଉଛି କ'ଣ, କେତେ amount of the blood should be contracted, କେତେ ପରିମାଣରେ ବ୍ଲଡ଼ ଆମର କଣ୍ଟ୍ରାକ୍ସନ୍ ହେଉଛି ହେଲା ଇନ୍ the each କଣ୍ଟ୍ରାକ୍ସନ୍ ହେଲା, ଗୋଟେ କଣ୍ଟ୍ରାକ୍ସନ୍ରେ କେତେ ପରିମାଣରେ ବ୍ଲଡ଼ ଯାଉଛି, that is called the stroke volume. Stroke volume ମାନେ କ'ଣ? କେତେ ପରିମାଣରେ ବ୍ଲଡ଼ ଗୋଟେ କଣ୍ଟ୍ରାକ୍ସନ୍ରେ ଯାଉଛି। ତ ଆମେ ଆଭରେଜ୍ ଷ୍ଟ୍ରୋକ୍ ଭଲ୍ୟୁମ୍ କେତେ ନେବା? ଆଭରେଜ୍ ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ କେତେ? 70 ml ହେଲା। ଆମେ ଯଦି ଆଭରେଜ୍ ଦେଖିବା ହେଲା, ତ ଆମେ ସେଟାକୁ କେତେ ନେଇପାରିବା? 70 ml। ତ 70 ml ହେଉଛି କ'ଣ ଆମର ଆଭରେଜ୍ ଷ୍ଟ୍ରୋକ୍ ଭଲ୍ୟୁମ୍। ତାପରେ କ'ଣ ଆମର ହାର୍ଟ ରେଟ୍? ହାର୍ଟ ରେଟ୍ ଆମର କେତେ? 72 beats per minute, ଆମେ ସମସ୍ତେ ଜାଣିଛେ। ତ 70 ଇଣ୍ଟୁ 72 ତାହେଲେ କେତେ? 70 into 72, 5040। ତ we can ସେ କି ଆରାଉଣ୍ଡ ଦ 5 ଲିଟର। ତ 5 ଲିଟର, ତାହେଲେ ଗୋଟେ ମିନିଟ୍ରେ ଆମର କେତେ ପରିମାଣରେ ବ୍ଲଡ଼ ସାର୍କୁଲେଟ୍ ହେଉଛି, କେତେ ପରିମାଣରେ ବ୍ଲଡ଼ ଆମର ଆୟୋଟାକୁ ଯାଉଛି, that is called the 5 litre. ତ that is called the cardiac output. ମାନେ ଆମେ ଯେ ଗୋଟେ ମିନିଟ୍ରେ କେତେ ପରିମାଣରେ ବ୍ଲଡ଼ ଆମର ସାର୍କୁଲେସନକୁ ଯାଉଛି, that is called the 5 litre. Then next question କି ଆମର ଏଇ ଯେଉଁ କାର୍ଡ଼ିଆକ୍ ଆଉଟପୁଟ୍ଟା କେତେବେଳେ ବି କମି ଯାଇପାରେ, କେତେବେଳେ ବି ବଢ଼ି ଯାଇପାରେ। ତ ସେଇଟା କାହା ଉପରେ ଡିପେଣ୍ଡ କରେ? ତ ସେଇଟା ଡିପେଣ୍ଡ କରେ କ'ଣ ଷ୍ଟ୍ରୋକ୍ ଭଲ୍ୟୁମ୍ ଆଉ ଗୋଟେ କ'ଣ ହାର୍ଟ ରେଟ୍। ତ ହାର୍ଟ ରେଟ୍ ଆଉ ଷ୍ଟ୍ରୋକ୍ ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ। ତ ହାର୍ଟ ରେଟ୍ ଯେତେବେଳେ କମିଯିବ, obviously the cardiac output should be reduces, କମିଯିବ। ତ ଯେତେବେଳେ ଷ୍ଟ୍ରୋକ୍ ଭଲ୍ୟୁମ୍ ଯେତେବେଳେ କମିଯିବ, ଅବଭିୟସଲି କାର୍ଡ଼ିଆକ୍ ଆଉଟପୁଟ୍ ବି କମିଯିବ ହେଲା। ତ ଆମେ ବର୍ତ୍ତମାନ ଜାଣିବା କି ଯେ ଷ୍ଟ୍ରୋକ୍ ଭଲ୍ୟୁମ୍ଟା କାହା କାହା ଉପରେ ଡିପେଣ୍ଡ କରେ। The stroke volume should be dependent upon the three things. ତିନିଟା ଜିନିଷ ଉପରେ ଯେ ଷ୍ଟ୍ରୋକ୍ ଭଲ୍ୟୁମ୍ଟା ଆମର ଡିପେଣ୍ଡ କରେ। ଫାର୍ଷ୍ଟ କ'ଣ? ପ୍ରିଲୋଡ୍, ତାପରେ ହେଉଛି କଣ୍ଟ୍ରାକ୍ଟିବିଲିଟି, ତାପରେ ହେଉଛି ପୋଷ୍ଟ ଲୋଡ୍। ତିନିଟା ଥିଙ୍ଗସ୍। ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି କ'ଣ? ପ୍ରିଲୋଡ୍, ସେକେଣ୍ଡ ହେଉଛି contractility, third one is the post load. ତ ଆମେ ପ୍ରିଲୋଡ୍ କାହାକୁ କହିବା? ତ here the right atrium is there. ଏଇଠି ଆମର କ'ଣ ଅଛି? ରାଇଟ୍ ସରି, ଆମର ସରି, ରାଇଟ୍ ଭେଣ୍ଟ୍ରିକିଲ୍, ସରି। ତ here the right ventricle is there. ତ ଏଇଠି ଯେଉଁ ଆମର ରାଇଟ୍ ଭେଣ୍ଟ୍ରିକିଲ୍ ଅଛି, ତ ରାଇଟ୍ ଭେଣ୍ଟ୍ରିକିଲ୍ରେ ଯେତେବେଳେ ବ୍ଲଡ଼ ଆମର କ'ଣ ଯେ ଟ୍ରାଇକସ୍ପିଡ୍ ଭାଲ୍ଭ ଯେତେବେଳେ ଓପନ୍ ହେବ, ଦେନ୍ ଦ ରାଇଟ୍ ଆଟ୍ରିୟମରୁ ବ୍ଲଡ଼ ଆସିବ କେଉଁଠିକି? ରାଇଟ୍ ଭେଣ୍ଟ୍ରିକିଲ୍କୁ। ତ that is called the preload. ତ ଏଇଠି ଯଦି ଠିକ୍ ସେ ବ୍ଲଡ଼ ନ ଆସିବ, ଏଇଠି ଯଦି ଠିକ୍ ସେ ବ୍ଲଡ଼ ନ ପହଞ୍ଚି ପାରିବ, that is called the what? That is called the preload. ଯଦି ଲୋଡ଼ିଂ ଠିକ୍ ସେ ନ ହେବ, ତାହେଲେ କେମିତିକା ବ୍ଲଡ଼ ସାର୍କୁଲେସନ୍ କରିବ? It should be affected. It should be an factor for the stroke volume. ତ ଷ୍ଟ୍ରୋକ୍ ଭଲ୍ୟୁମ୍ କମିବାର ତ ଏଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ। ଦେନ୍ ଆସିଲା କ'ଣ ଯେ କଣ୍ଟ୍ରାକ୍ଟିବିଲିଟି। ତ କଣ୍ଟ୍ରାକ୍ଟିବିଲିଟି ମାନେ କ'ଣ? When the ventricles are contracted. ତ ଯେତେବେଳେ ଆମର ଭେଣ୍ଟ୍ରିକିଲ୍ଟା ଠିକ୍ ସେ ଯେତେବେଳେ କଣ୍ଟ୍ରାକ୍ସନ୍ କରିବ ନାହିଁ, ତ ଆମର ହାର୍ଟ ରେଟ୍ରେ କ'ଣ ହେଉଛି? ଆଟ୍ରିୟମ୍ କଣ୍ଟ୍ରାକ୍ସନ୍ କରୁଛି, ତାପରେ ଭେଣ୍ଟ୍ରିକିଲ୍ କଣ୍ଟ୍ରାକ୍ସନ୍ କରୁଛି, ତାପରେ ଯାଇକି ବ୍ଲଡ଼ଟା ସାର୍କୁଲେସନ୍ ହେଉଛି। ତ ଯଦି ଆମର ଭେଣ୍ଟ୍ରିକିଲ୍ଟା ଠିକ୍ସେ କଣ୍ଟ୍ରାକ୍ସନ୍ କରିବନି, ତାହେଲେ obviously it should be affected the cardiac output. ତ ଯଦି ଆମର ଯଦି ହାର୍ଟ ଠିକ୍ସେ କଣ୍ଟ୍ରାକ୍ସନ୍ କରିବନି, ଯେଉଁଥିପାଇଁ କି ଆମର କାର୍ଡ଼ିଆକ୍ ଆଉଟପୁଟ୍ ବି ଡିକ୍ରିଜ୍ କରିବ। Then second one is the post load. ତ ପୋଷ୍ଟ ଲୋଡ୍ ମାନେ କ'ଣ? ବର୍ତ୍ତମାନ ଏଇଠି ପ୍ରି ଲୋଡ୍ ଆସିଗଲା, ତାପରେ କଣ୍ଟ୍ରାକ୍ସନ୍ ସରିଗଲା, ତାପରେ କ'ଣ ବ୍ଲଡ଼ଟା ଆମର କେଉଁଠି ଯିବ? ପଲମୋନାରୀ ଆର୍ଟେରୀକୁ ଯିବ, ଏପଟ ସାଇଡ଼୍ରେ କେଉଁଠି ଯିବ? ଆୟୋଟାକୁ ଯିବ। ଯଦି ଫର୍ ଏକ୍ଜାମ୍ପଲ୍ ଏଇଠି ଯେଉଁ ଭାଲ୍ଭ ଅଛି, ଆୟୋଟିକ୍ ଭାଲ୍ଭ ହେଉ କି ପଲମୋନାରୀ ଭାଲ୍ଭ ହେଉ, ତ ଯଦି ସେ ଭାଲ୍ଭରେ କିଛି ଡିଫେକ୍ଟ ଥିବ, ତାହେଲେ ଅବଭିୟସଲି what happen କି it should be regurgitation of the blood. The blood should be backflow, yes or no? ତ ଯେତେବେଳେ ବ୍ଲଡ଼ଟା ଆମର ବ୍ୟାକ୍ ଫ୍ଲୋ କରିବ, ତାହେଲେ କ'ଣ ଅବଭିୟସଲି ଯେ ଆମର କାର୍ଡ଼ିଆକ୍ ଆଉଟପୁଟ୍କୁ ହାମ୍ପର କରିବ, ଠିକ୍ ଅଛି। ତ ଏଇ ଯେଉଁ ଯଦି ଆମର ବ୍ଲଡ଼ଟା ବ୍ୟାକ୍ ଫ୍ଲୋ କଲା, ତାହେଲେ କ'ଣ ଯେ ଯେତିକି ପରିମାଣରେ ବ୍ଲଡ଼ ଯିବା କଥା ସାର୍କୁଲେସନରେ, ସେତିକି ପରିମାଣରେ ବ୍ଲଡ଼ ଯାଇପାରିଲା ନାହିଁ, ଯେଉଁଥିପାଇଁ କି କ'ଣ ହେଲା ନା ଯେ ଷ୍ଟ୍ରୋକ୍ ଭଲ୍ୟୁମ୍ ଉପରେ ହାମ୍ପର ପକାଇଲା। ତାପରେ କ'ଣ ଯେ ସେଇଟା ଆସିକି ବ୍ୟାକ୍ ଫ୍ଲୋ ହେଇକି ରାଇଟ୍ ଭେଣ୍ଟ୍ରିକିଲରେ ରହିଲା, ପୁଣି ଆଉ ଥରେ କଣ୍ଟ୍ରାକ୍ସନ୍ ହେବ, ପୁଣି ଆଉ ଥରେ କିଛି ପରିମାଣ ଯିବ, କିଛି ପରିମାଣ ଯିବନି। ତ ଯେଉଁଥିପାଇଁ ଆମ କାର୍ଡ଼ିଆକ୍ ଆଉଟପୁଟ୍ ବି ଡିକ୍ରିଜ୍ କରିବ। It is the one of the causes. ତାପରେ ଯିବା ଆମେ କ'ଣ ଯେ ହାର୍ଟ ରେଟ୍। ହାର୍ଟ ରେଟ୍ କେଉଁ କେଉଁ କେସ୍ରେ କମିଯିବ ଓ କେଉଁ କେଉଁ କେସ୍ରେ ବଢ଼ିଯିବ? ଟାକିକାର୍ଡ଼ିଆ। ଟାକିକାର୍ଡ଼ିଆ ମାନେ ଆମେ ଜାଣିଛେ ହାର୍ଟ ରେଟ୍ ବଢ଼ିଯିବ। ତ ହାର୍ଟ ରେଟ୍ ଯେତେବେଳେ ବଢ଼ିଯିବ, ତାମାନେ କ'ଣ ଯେ cardiac output should be increases. ତ ଏ ଭିତରୁ ଯଦି ଗୋଟେ ବି ବଢ଼ିଯିବ, ତାହେଲେ କାର୍ଡ଼ିଆକ୍ ଆଉଟପୁଟ୍ ବଢ଼ିଯିବ। ତ ଆ ଭିତରୁ ଯଦି ଗୋଟେ ବି କମିଯିବ, ତାହେଲେ କାର୍ଡ଼ିଆକ୍ ଆଉଟପୁଟ୍ କମିଯିବ। ତ ହାର୍ଟ ରେଟ୍ କାହା କାହା ଉପରେ ଡିପେଣ୍ଡ କରୁଛି? ହାର୍ଟ ରେଟ୍ଟା ଆମର କାହା କାହା ଉପରେ ଡିପେଣ୍ଡ କରୁଛି? ଥ୍ରୀ ଥିଙ୍ଗସ୍ ହେଲା। ଯେମିତି ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ଟା ଆମର ଯେମିତି ତିନିଟା ଥିଙ୍ଗସ୍ ଉପରେ ଡିପେଣ୍ଡ କରୁଛି, pre load, contractibility, post load, ସେମିତି ହାର୍ଟ ରେଟ୍ ବି ଆମର ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ତ ହାର୍ଟ ରେଟ୍ର ଫାଷ୍ଟ କ'ଣ? Impulse generation. ତ ଆମର ଯେଉଁ ହାର୍ଟ ଯେଉଁ କଣ୍ଟ୍ରାକ୍ସନ୍ ଅଛି, ଠିକ୍ ସେ ଯଦି ଇମ୍ପଲ୍ସଟା ଜେନେରେଟ୍ ନ ହେଇପାରିବ, ତାହେଲେ obviously it should be hamper the heart rate, ହଁ କି ନାହିଁ? ତ ତାହେଲେ ହାର୍ଟ ରେଟ୍ ହାମ୍ପର ହେବ ମାନେ heart rate reduces, then the cardiac out reduces. Then second one is the nerve. ନର୍ଭରେ କ'ଣ ଆମେ ଜାଣିଛେ କି ଯେ ପାରାସିମ୍ପାଥେଟିକ୍ ନର୍ଭ। ତ ପାରାସିମ୍ପାଥେଟିକ୍ ନର୍ଭରେ ଆମର କଣ୍ଟ୍ରୋଲ କରୁଛି କ'ଣ? କାର୍ଡ଼ିଆକ୍ ହାର୍ଟ ରେଟ୍ କଣ୍ଟ୍ରୋଲ କରୁଛି। ଆମେ ପ୍ରିଭିୟସ୍ କ୍ଲାସ୍ ବି ପଢ଼ିଛେ କି heart rate should be control by the nerve. ତ ତାହେଲେ ଆମର ଯେତେବେଳେ ନର୍ଭଟା ଯଦି excessive stimulation, if the excessive stimulation of the nerve at the time, what happen କି ଆମର ହାର୍ଟ ରେଟ୍ ବି ବଢ଼ି ଯାଇପାରେ, ହାର୍ଟ ରେଟ୍ ବି କମି ଯାଇପାରେ। ସେକେଣ୍ଡ ହେଉଛି କ'ଣ? Then next one is the hormones. ଆମେ ଯେମିତି ପଢ଼ିଲେ କି ଇପିନଫ୍ରିନ୍, ନର୍ ଇପିନଫ୍ରିନ୍, ତ ଏଇଗୁଡ଼ାକୁ ବି ଆମର କ'ଣ କରେ ନା it should be affected the heart rate. ତ ଏଇଗୁଡ଼ା ବି ଆମର କ'ଣ କରେ ନା ହାର୍ଟ ରେଟ୍କୁ ବି ଆଫେକ୍ଟ କରେ। ତାହେଲେ ଆମେ କ'ଣ ଜାଣିଲେ କି ତ ଆମର କାର୍ଡ଼ିଆକ୍ ଆଉଟପୁଟ୍ ବଢ଼ିବ କି କମିବ, it should be depends upon the stroke volume and the heart rate. ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ ଉପରେ ବି ଡିପେଣ୍ଡ କରେ, ହାର୍ଟ ରେଟ୍ ଉପରେ ବି ଡିପେଣ୍ଡ କରେ। ତ ଯେତେବେଳେ ଷ୍ଟ୍ରୋକ୍ ଭଲ୍ୟୁମ୍ ବଢ଼ିବ, ତାହେଲେ କାର୍ଡ଼ିଆକ୍ ଆଉଟପୁଟ୍ ବି ବଢ଼ିଲା। ତ ଯେତେବେଳେ ହାର୍ଟ ରେଟ୍ ବଢ଼ିଲା, କାର୍ଡ଼ିଆକ୍ ଆଉଟପୁଟ୍ ବି ବଢ଼ିଲା। ତ ଯେତେବେଳେ ଷ୍ଟ୍ରୋକ୍ ଭଲ୍ୟୁମ୍ କମିଲା, କାର୍ଡ଼ିଆକ୍ ଆଉଟପୁଟ୍ ବି କମିଲା। ତ ଯେତେବେଳେ ହାର୍ଟ ରେଟ୍ କମିଲା, କାର୍ଡ଼ିଆକ୍ ଆଉଟପୁଟ୍ ବି କମିଲା। ତ ଟୋଟାଲ୍ ଅଲ୍ ଓଭର୍ ଦ ଆମେ କ'ଣ ବୁଝିଲେ?
ତ ଆମର ଯେଉଁ କାର୍ଡ଼ିଆକ୍ ଆଉଟପୁଟ୍ ଅଛି, it should be depends upon the stroke volume and the heart rate. Heart rate ଉପରେ ଆଉ ଷ୍ଟ୍ରୋକ୍ ଭଲ୍ୟୁମ୍ ଉପରେ କାର୍ଡ଼ିଆକ୍ ଆଉଟପୁଟ୍ଟା ଡିପେଣ୍ଡ କରୁଛି। ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ଟା କେଉଁ କେଉଁ କେସ୍ରେ ଡିଫର୍ କରିପାରେ? ଫାର୍ଷ୍ଟ ହେଉଛି ପ୍ରି ଲୋଡ୍। ଏ ପ୍ରି ଲୋଡ଼୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ। Then second one is the contractibility, when the left ventricle ଯେତେବେଳେ କଣ୍ଟ୍ରାକ୍ସନ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ। Then next one is the post load. Post load ମାନେ କ'ଣ? ଏଇ ଭାଲ୍ଭରେ କିଛି ଯଦି ଡିଫେକ୍ଟ ଥାଏ, ତାହେଲେ କ'ଣ ଯେ backflow of the blood, blood କ'ଣ ହେବ ଯେ ବ୍ୟାକଫ୍ଲୋ କରିବ, ଯେଉଁଥିପାଇଁ କି ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ଟା କମିଯିବ। ଦେନ୍ ଆସିଲା କ'ଣ? Heart rate. Heart rate ବି ସେମିତି ତିନିଟା ଥିଙ୍ଗସ୍ ଉପରେ ଡିପେଣ୍ଡ କରିବ। ଇମ୍ପଲ୍ସ ଜେନେରେସନ୍, ଆମର ଯଦି ହାର୍ଟ ରେଟ୍ଟା ଯଦି ଠିକ୍ସେ ଜେନେରେସନ୍ ନ ହୋଇପାରିଲା, SNO ଠିକ୍ସେ କାମ ନ କଲା। Then second one is the nerve. ନର୍ଭରେ ଆମର କ'ଣ? ନର୍ଭ should be control. ଆମର ହାର୍ଟ ରେଟ୍କୁ ନର୍ଭ ବି କଣ୍ଟ୍ରୋଲ କରୁଛି, ପାରାସିମ୍ପାଥେଟିକ୍ ନର୍ଭ। ତ ସେଥିରେ ଯଦି କିଛି ପ୍ରୋବ୍ଲେମ୍ ହେଲା, then the heart rate should be alter. Then next one is the hormones. Hormones ଗୁଡ଼ାକ ଇପିନେଫ୍ରିନ୍, ନର୍ ଇପିନେଫ୍ରିନ୍। ତ these are the things that they should be affected the heart rate. ତ today we have discussed regarding the cardiac output, ଆଉ ଯେ କେଉଁ କେଉଁ କଣ୍ଡିସନରେ ଆମ କାର୍ଡ଼ିଆକ୍ ଆଉଟପୁଟ୍ କମିବ, କେଉଁ କେଉଁ କଣ୍ଡିସନରେ ଆମର କାର୍ଡ଼ିଆକ୍ ଆଉଟପୁଟ୍ ବଢ଼ିବ।